ଏ ଦୁନିଆରେ କେତେ ଜଣ ବା ଅସହାୟକୁ ପଚାରନ୍ତି? ନିଜ କଥା ଛଡ଼ା ଅନ୍ୟ କଥା ଭାବିବା ତ ଦୂରର କଥା, ଶବ କଥା ପଚାରେ କିଏ? ନିଜର ପରିବାରର ସଦସ୍ୟର ମୃତ୍ୟୁ ହେଲେ ପାରିବାରିକ କଳହ ପାଇଁ ଶବକୁ ସମ୍ମାନ ମିଳିନଥିବା ଦେଖିବାକୁ ମିଳେ। ଆମେ ସାଧାରଣତଃ ଜାଣିଛେ ପୁରୁଷମାନେ ଶବକୁ କାନ୍ଧ ଦେଇଥାନ୍ତି, କିନ୍ତୁ ଏଠି ମହିଳାମାନେ ଶବକୁ ସମ୍ମାନ ସହକାରେ ଅନ୍ତିମ ସଂସ୍କାର କରାଇଛନ୍ତି। ଆଜିର ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ମଧ୍ୟ କିଛି କମ୍ ନୁହନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଖାନନଗର ଶ୍ମଶାନରେ। ଜଣେ ଅସହାୟଙ୍କ ମୃତ୍ୟୁ ପରେ କଟକର ଜଣାଶୁଣା ସମାଜସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତିର ମହିଳା ସଦସ୍ୟମାନେ ଶ୍ମଶାନରେ ଯାଇ ଉକ୍ତ ମହିଳାଙ୍କ ଅନ୍ତିମ କ୍ରିୟା କରିଥିଲେ। ଏପରିକି ମୁଖାଗ୍ନି ମଧ୍ୟ ଦେଇଥିଲେ। ଏ କାର୍ଯ୍ୟ ନିମନ୍ତେ ନନ୍ଦଗାଁव ଗୋସେବା ଆଶ୍ରମ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।